ଦେଖ, ପାଖରୁ ଦେଖ, ମୋ ଛୁଆମାନଙ୍କୁ ଆଗ ଦେଖେଇବେ। ମୋ ଛୁଆମାନେ ଗାଇଜ, ଏମାନେ ହେଉଛନ୍ତି ମୋ ଛୁଆ। କରିଦେବା। ଦେଖ, ମୁଁ ଆଦିବାସୀ ହେୟାର ଅଏଲ୍ ଆଣିବାକୁ ଆସିଛି। Good morning and welcome to my new vlog. Vlog ତ ଟିକେ ଲେଟ୍ରେ ଆସୁଛି, ଆପଣମାନେ ଯେମିତିକି ଜାଣିପାରୁଥିବେ। ବାହୁଡ଼ା ଯାତ୍ରା ସରିବାର ଏଇଟା 2-3 ଦିନ ପରେ ହିଁ ମୁଁ ଭ୍ଲଗ୍ ବନାଉଛି। ଆଜି ହେଉଛି ମୋ ଭାଇର ବର୍ଥଡେ, ତ ସମସ୍ତେ ତାକୁ ୱିଶ୍ କରିଦେବେ ହ୍ୟାପି ବର୍ଥଡେ। ତା ନାଁ ପ୍ରିନ୍ସ। ସମସ୍ତେ କମେଣ୍ଟରେ ଲେଖିଦେବେ ହ୍ୟାପି ବର୍ଥଡେ ପ୍ରିନ୍ସ। ଓ ମୁଁ ଗାଧି ପାଧି ରେଡ଼ି ହେଇସାରିଛି, ଫାଷ୍ଟ ପୂଜା କରିଦେବି। ଆଉ ଭାବୁଛି ବହୁତ ଦିନରୁ ଆଇବ୍ରୋ କରିନି, ତ ଆଇବ୍ରୋ ବି କରିବାକୁ ଯିବାର ଅଛି ମୋତେ। ଆଉ ମୁଁ ବହୁତ ଦିନରୁ ଯେହେତୁ ଭ୍ଲଗିଂ କରୁନଥିଲି, ତ ମୁଁ କିଛିଟା ମୂଳା ଲଗେଇଥିଲି, ଆପଣମାନେ ଯେଉଁଟା ସର୍ଟ ଭିଡ଼ିଓରେ ଦେଖିଥିବେ, ସେ ମୂଳା ଗୁଡ଼ାକ ପୁରା ବଡ଼ ହେଇଗଲାଣି। ତ ସେଇଠୁ ମୋତେ ଗୋଟେ ଦୁଇଟା ବି ହାରଭେଷ୍ଟ କରିବାର ଅଛି। ଆଜି ଭ୍ଲଗ୍ରେ ସେଇଟା ବି ହାରଭେଷ୍ଟ କରିବି। ଏଠି ମହାଶୟ କ'ଣ ଦେଖିକି ମୋବାଇଲରେ ଖାନା ଖାଉଛନ୍ତି। କ'ଣ ଖାଉଛ? ମିଠା। ଆଚ୍ଛା, ତ ମୁଁ ସକାଳୁ ଆକ୍ଚୁଆଲି ରୋଷେଇ ବି କରିସାରିଲିଣି, ଲଞ୍ଚ କରିନି, ବ୍ରେକଫାଷ୍ଟ ହିଁ କରିଛି, ପାସ୍ତା ବନେଇଛି ଆଜି। ପୂଜା କରିଦିଏ, ତାପରେ ଏକା ସାଙ୍ଗେ ମିଶିକି ଖାଇବୁ ବୋଧେ ୱେଟ୍ କରୁଛନ୍ତି। ମିଶିକି ଖାଇବା ପାଇଁ ୱେଟ୍ କରୁଛ?
ଜଲ୍ଦି, ଭୋକ ଲାଗିଲାଣି।
ନା, ସେ ଆଗ ଖାଇଦେବେ, ତାଙ୍କୁ ଆଗ ଦେଇଦେବେ, ତାପରେ ପରେ ମୁଁ ଖାଇବି, କାରଣ ମୋତେ ଟିକେ ଏକ୍ସରସାଇଜ ପତ୍ର ବି କରିବାର ଅଛି। ମୁଁ ଏଥିରେ ଟିକେ ହେଲ୍ଥ କନସିୟସ୍ ହେବାକୁ ଚାହୁଁଛି, ଆଜିଠୁ ଷ୍ଟାର୍ଟ କରିବି। Let's go guys, first ମୁଁ ପୂଜା କରିଦିଏ। ରୁହ ରୁହ ରୁହ। ଚલો, ମୁଁ ଖାନା ପିନା ରେଡ଼ି କରିଦିଏ ତାହେଲେ। ତାଙ୍କ ପାଇଁ ମୁଁ ଏବେ ପାସ୍ତା ବାଢ଼ି ଦେଇଛି, ଯାଇକି ଦେଇକି ଆସେ ତାଙ୍କୁ। ଧର।
अबे जल्दी बोल, कल सुबह पनवेल निकलना है।
ଧନ୍ୟବାଦ। ବାନାନା ଚିପ୍ସ ନାହିଁ?
ଅଛି, ଏଠି ଦେଖ।
ଠିକ ଅଛି।
ଏଟା ହଁ, ବହୁତ କ୍ୟୁଟ୍ ଲାଗୁଛି ଏଇ ଡବା। ମୁଁ ଅଧାରୁ ଅଧିକା ଛାଡ଼ି ସାରିଲିଣି।
ଫିନିଶ।
ହୁଁ, ହଉ, ତ ମୁଁ ମୋ ପାଇଁ ଆଗକୁ ବନେଇକି ଆଣେ। ମୁଁ ମୋ ପାଇଁ ଆଗକୁ ଟିକେ ଆପଲ୍ ସାଇଡର ଭିନେଗାର ଟିକେ ପିଇଦିଏ, ତାପରେ ପୁଣି ମୋ ଖାନା ଷ୍ଟାର୍ଟ କରିବି ଏକ୍ସରସାଇଜ କରିକି। ତ ମୁଁ ବନେଇଦିଏ। ଆପଲ୍ ସାଇଡର ଭିନେଗାର ବି ରେଡ଼ି ହେଇଗଲା, ଏ ଦେଖନ୍ତୁ। ଏବେ ୟାକୁ ପିଇକି ଟିକେ ଏକ୍ସରସାଇଜ କରିକି ତାପରେ ଖାନା ଖାଇବି ମୁଁ। ତା ଆଗରୁ ମାଛମାନଙ୍କୁ ବି ଖାନା ଦେଇଦେବା ଆମେ। ମାଛମାନଙ୍କୁ ଟିକେ ଖାନା ଦେଇଦେବା ଏବେ। ହଁ।
ହାତରେ ଧୋଇ ଆସ।
ଗାଇସ୍, ଏବେ ଦେବା ମାଛର ଖାନା ଆମେ। ଦେଖନ୍ତୁ, ପାଖରୁ ଆଣିକି ଦେଖେଇଲ। ଏଇଠି ଦେଖନ୍ତୁ।
15ଟା ଦବ।
ଟୋଟାଲ ଗଣିକି ଏଇ ଟ୍ୟାଙ୍କରେ ଦେବା 15ଟା, ଏଇ ଟ୍ୟାଙ୍କରେ 10-12ଟା ଦେବା, ହେଲା? ମାନେ ଏଇ ବାଉଲରେ 10-12ଟା ଦେବା। ଏଇଠି ସବୁ ମାଛମାନେ ଯେଉଁମାନେ ଅଛନ୍ତି, ଟିକେ ପାଖରୁ ଦେଖିଦେଲା ଆମ ଭିଉଅରମାନଙ୍କୁ। ଯେଉଁ ମାଛମାନେ ଅଛନ୍ତି ନା, ସମସ୍ତେ ଛୁଆ ଦେବେ ଏବେ, ତ ସେମାନଙ୍କୁ ଖାନା ଦେଇଦେବା ଆଗ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 1, 2, 3, 4, 5, 13, 14, 15। ହଁ, ବାସ୍, ଏଇ 15ଟା ଦେଇଦେବା ଆମେ। ଏଇ ସାଇଡ଼ରୁ ଦେଖେଇଲେ ଭଲସେ ଦେଖାଯିବ। ହଁ, ବାସ୍, ଗଛଟା ଟିକେ ସାଇଡ଼୍ କରିଦେବା, ଗଛଟା ଉଠେଇ ଦେଇଛନ୍ତି। ଏ ଦେଖ, ଆଉ ଟିକେ ଏମିତି କରିକି ଦେଖେଇଲ, ଏମିତି।
ଲାଇଟ୍ ପଡୁଛି, ଦେଖାଯାଉନି।
ହଁ, ଲାଇଟ୍ ପଡ଼ୁଛି, ଦେଖାଉନି।
ଏବେ ୟାଙ୍କୁ ଦେଇଦେବା, 15ଟା ଅଛି ଟୋଟାଲ, ୟାଙ୍କୁ ଦେଇଦେବା। ଏ ଦେଖନ୍ତୁ କେମିତି ଖାଉଛନ୍ତି। ତ ଗାଇସ୍, ମାଛମାନଙ୍କୁ ଖାନା ପିନା ଦେବା ହେଇଗଲା। ମୋ ଆପଲ୍ ସାଇଡର ଭିନେଗାର ବି ରେଡି ହେଇଗଲା, ଏ ଦେଖନ୍ତୁ। ଏବେ ମୁଁ ଏଇଟା ପିଇକି ତାପରେ କରିବି ୟୋଗା କି ଏକ୍ସରସାଇଜ, ଯାହା ଯାହା ବି କରିବାର ଅଛି କରିଦେବି। ତାପରେ ପୁଣି ମୁଁ ବି ଖାନା ଖାଇଦେବି ଆଉ ତାପରେ ଆମେ କରିଯିବା ଆଇବ୍ରୋ। ଗାଇସ୍, ଚଲୋ। ଫିଲହାଲ ସରିଗଲା ମୋ ଏକ୍ସରସାଇଜ ଆଉ ମୁଁ ବି ମୋ ପାଇଁ ଆଣି ପକେଇଲି ବ୍ରେକଫାଷ୍ଟ ବନେଇକି। ଆଉ ଆମେ ଦେଖୁଛୁ ଗୋଟେ ମୁଭି। ମୁଭିର ନାଁ କ'ଣ? ଦି ଗୋଟ୍ ଅଫ୍ ଲାଇଫ୍ ନା? ଆଚ୍ଛା, ଆଦୁ ଜୀବଥମ ଦି ଗୋଟ୍ ଲାଇଫ୍। ଦେଖାଯାଉ, ମୁଭିର ରିଭ୍ୟୁ ବି ଦେବି ଭିଡ଼ିଓ ଏଣ୍ଡ କଲା ବେଳକୁ। ତ ଫାଷ୍ଟ ମୁଁ ବ୍ରେକଫାଷ୍ଟ କରିଦିଏ। ବ୍ରେକଫାଷ୍ଟରେ ଆଜି ଅଛି ରେଡ୍ ସସ୍ ପାସ୍ତା। ବହୁତ ଟେଷ୍ଟି ଅଛି। ହଉ ଗାଇଜ, ମୁଁ ବି ଦେଖିକି ତାପରେ ଭିଡ଼ିଓ ଅନ୍ କରୁଛି, ନହେଲେ କପିରାଇଟ୍ ଆସିଯିବ। ଆଜି ମୁଁ ଡମ୍ବେଲ ବି ମାରିଛି, ଚାହେ ସେ 2 କିଲୋ କି 3 କିଲୋ ହେଇଥାଉ। ଏଇଟା କେତେ କେଜି?
ଏଇଟା 1 କେଜି ବୋଧେ।
ନାଇଁ, 1 କେଜି, 1 କେଜି, 2 କେଜି। 2 କେଜି ବାଲା ଡମ୍ବେଲ ମାରିଛି। ଆଉ ବାଇସେପ୍ ବି ମାରିବାକୁ ଚାହୁଁଥିଲି, କିନ୍ତୁ ମାରିପାରିଲିନି। ବାକି ଯାହା ଯାହା ବି ୟାଙ୍କର ଅଧିକା ଓଜନ ବାଲା ଅଛି, ସେଗୁଡ଼ା ମୁଁ କରିପାରିବିନି, ତ ସେଥିପାଇଁ ମୁଁ 2 କେଜିରୁ ଷ୍ଟାର୍ଟ କଲି। ହଉ, ଖାଉ ଆମେ। ଅନ୍ କର। ଏବେ ଖାନା, ବାପରେ, ମୁଁ କେତେ ଗୋରା ଲାଗୁଛି। ତ ଗାଇଜ, ଏବେ ଖାନା ପିନା ଆମେ ସାରିଦେଲୁ ଆଉ ଏବେ ଯିବା ଯୋଉ ମୂଳା ହେଇଥିଲା ତାକୁ, ହଁ, ଏଇ ବର୍ଷା ପାଇଁ ଟିକେ ଭୁଲି ଯୋଉ ମୂଳା ଥିଲା, ଏବେ ତାକୁ ଆମେ ହାରଭେଷ୍ଟ କରିଯିବା। ହେଲା ମା, ପାଣି କୋଉଠୁ ପଡ଼ିଲା? ଦେଖନ୍ତୁ, ଏଇଟା ହଉଛି ମୂଳା। ସେମିତି ନାଇଁ କାଢ଼ାଯାଏ। ଦିଅ ଦିଅ, ଧର ତମେ ଏଇଟା ଧର, ମତେ ଦେଖାଅ। ଆରେ ୟାର, ତମେ ଚପଲ ଏଇଟା ଦେଖ, ପାଖରେ ଦେଖ। ମୋ ଛୁଆମାନଙ୍କୁ ଆଗ ଦେଖେଇଦେ। ମୋ ଛୁଆମାନେ ଗାଇଜ, ଏମାନେ ହଉଛନ୍ତି ମୋ ଛୁଆ। ଏମାନଙ୍କୁ ମୁଁ ପାଳିଛି, ପାଳିଛି ବୋଲି ନୁହେଁ, ମାନେ ଆସନ୍ତି। ଚାଲ କରିଦେବା। ଦେଖ।
ତ ହେଇଛି ନା ପୁରା ନାଇଁ?
ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ମୂଳା। ତାକୁ ଏମିତି ଭାଙ୍ଗିଦେବା ତ ଏଇଟା ଶାଗ ବି ହେଇଯିବ ଆଉ ଏଇଠି ମୂଳା ବି ହେଇଗଲା। ରୁହ ତ, ଶୁଣ ଶୁଣ, କାଟ କାଟ। ତ ଗାଇସ୍, ଏଇଟା ତ ଫିଲହାଲ ଗୋଟେ ମୂଳା ଆମେ ତୋଳି ପକେଇଲେ, ଆଉ ଗୋଟେ ମୂଳା ହେଇଯାଇଛି, ତାକୁ ବି ତୋଳି ପକେଇବା ଆମେ। ଏଇ ଭିତରେ ଦେଖ, ଓ ହେ, ଏଇଠି ଦେଖନ୍ତୁ ଆଉ ଗୋଟେ ମୂଳା, କିନ୍ତୁ ଏଇଟା ଭାଙ୍ଗିଗଲା, ଭାଙ୍ଗିଗଲା ଦେଖ।
ଅଧାର ଟିକେ ଭାଙ୍ଗିଛି।
ହଁ, ଟିକେ ଜଷ୍ଟ ଭାଙ୍ଗି ଯାଇଛି, ସେଇଟା ବି କାଟିଦେବା। ଦେଖନ୍ତୁ, ଏଇଟା ବି ମୂଳା ହେଇଗଲା। ଆଉ ଗୋଟେ ଫଟୋ ଉଠେଇଲେ ମୋର। ଆଉ ଦେଖନ୍ତୁ, ରେଡ୍ ରୋଜ୍ କେତେ ସୁନ୍ଦର ହେଇଛି ଆଉ ୟା ସହିତ ଅରେଞ୍ଜ ବାଲା ରୋଜ୍ ବି କେତେ ସୁନ୍ଦର ହେଇଛି।
ଆଚ୍ଛା, ଅରେଞ୍ଜ ଫୁଟି ଯୋଉଟା କି?
ହୁଁ, ଅରେଞ୍ଜ ପିଙ୍କ ଟାଇପ୍ର। ଆଉ ଏଇଟା ହେଉଛି ପିଟୁନିଆ। ମୋ ହାତ ପୁରା କାଦୁଅ ହେଇଯାଇଛି, ତ ଧୋଇ ଧୋଇ ହେଇଯିବା ଏବେ ଆମେ। ଆଉ ଧୋଇ ଧୋଇକି ଆମ ପାଲକ ବି ହେଇଯାଇଛି, ପାଳଙ୍ଗ ଶାଗ ବି ହେଇଯାଇଛି, ସେଇଟା ବି ତୋଳିବାର ଅଛି, କିନ୍ତୁ ଏବେ ତୋଳିବିନି। ନିଜ ବାଡ଼ିରୁ ଆଜ୍ଞା।
ଆର ପଟ ବି।
ତ ଆମେ ପୁରା ତୋଳି ତୋଳା ପକେଇଲେ, ସବୁ ହାରଭେଷ୍ଟ କରି ପକେଇଲେ ସବୁ ଗଛ, ଏ ମୂଳା ଯାହା ଯାହା ବି ଫଳିଥିଲା। ଏ ଦୁଇଟା ହିଁ ହେଇଥିଲା, ବେଶୀ କିଛି ତ ହେଇନି। କମ୍ ଜାଗା ଅଛି ତ ସେଥିପାଇଁ କମ୍ ହେଇଛି। ୟାପରେ ପାଳଙ୍ଗ ଶାଗ ବି ତୋଳିବାର ଅଛି। ଯାହାହେଲେ ବି ନିଜ ବାଡ଼ିରୁ ତୋଳିକି ଖାଇଲେ ବେଶୀ ଟେଷ୍ଟି ଲାଗେ ସବୁ ଜିନିଷ। ଆଉ ବାକି ତ ଦେଖନ୍ତୁ, ଏ ଗଛ ଗୁଡ଼ା ମରିଗଲା। ଏଡେନିୟମ କାଣ୍ଡରୁ, ଷ୍ଟେମ୍ରୁ ବନେଇଥିଲେ, ଆମେ ଦୁଇ ଜଣ ମିଶିକି ବନେଇଥିଲୁ, ସେଟା ମରିଗଲା। ପଚିଗଲା ଟିକେ। ଆଉ ବାକି ସବୁ ତ ଠିକ୍ ଠାକ୍ ଅଛନ୍ତି ଫିଲହାଲ। ଗାଇଜ, ଏଇଟା କ୍ୱାର୍ଟର, ସେଥିପାଇଁ ଏମିତି ଟିକେ ଅବସ୍ଥା ଅଛି, ଆପଣମାନେ ଜଜ୍ କରିବେନି ପ୍ଲିଜ୍। ଆଉ ମୋ ବାକି ଫୁଲ ଗଛ ଗୁଡ଼ାକ ବି ବଢ଼ିଆ ହେଇଛି ବର୍ଷା ହେଇକି। ମୋ ଭୃସଙ୍ଗ ଗଛ ବି କେତେ ବଢ଼ିଯାଇଛି। ୟାର ଟିକେ ଜନ୍ଦା ହେଇଯାନ୍ତି, ଆଡ଼େ ମେଡ଼ିସିନ ଦେବାକୁ ପଡ଼ିବ।
ଆଉ ଟିକେ ସ୍ପ୍ରେ କଲେ ଯାଇକି।
ହୁଁ ହୁଁ
ପୋକ ଖାଇଦେବି ପୁରା।
ତ ଚାଲ ବାହାରିକି ଯିବା।
ଏଜ୍ ପୋକ।
ପୋକ ଅଛି?
ଏଇରା ଖାଉଛ, ଏଇ ପୋକ।
ହଁ ମା, ମୁଁ କଲାଞ୍ଚ ଗଛ ପୁରା ଖାଇସାରିଲାଣି, ବର୍ବାଦ କରିସାରିଲାଣି।
ଏଇରା ପୁରା ଖାଇଦେବେ ଆଜି ନ କଲେ।
କେମିତି କରିବା? କିଛି ମେଡିସିନ ତ ଏମିତି କିଛି ନାହିଁ ମୋ ପାଖରେ। ଆମ ପାଖରେ ନାଇଁ, ଏଇଟା ଗ୍ରୋଥ ପାଇଁ ଥିଲା।
ଯୋଉ ଆଣିଥିଲା। ନାଇଁ।
ଏଟା ଫଙ୍ଗାଲ ବାଲା ଥିଲା ନା, ଏଇଟା ତ ପୋକ ଗୁଡା ନା ସେଟା। ତ ଏବେ କେମିତି କରିବା କେଜାଣି। ଆମ ପାଖରେ ଯୋଉଗୁଡ଼ା ଥିଲା ସେଇଟା ନଥିଲା, ମାନେ ସେଇଟା ଗ୍ରୋଥ ପାଇଁ ଥିଲା।
ଟିକେ ପେଟ୍ରୋଲ ପକେଇ ଜାଳିଦେବାର।
ନାଇଁ, ଚାଲ ଚାଲ, ବାହାରିକି ଯାଉ। ଗଲେ ପୁଣି ସବୁ କାମ ସରିଲେ, ନହେଲେ ପୁଣି ବର୍ଷା ହବ। ପାଗ ତ ଆପଣମାନେ ଦେଖୁଥିବେ କେମିତି ଅଛି, ବର୍ଷା ହେଇପାରେ। ଯିବା ଯିବା।
ଏଇପଟେ ତ ନାହିଁ, ଆର ପଟେ ବେଶୀ ହେଇଛି। ମତେ ଏଇ ଗଛଟା ଦରକାର, ଏଇଟା ଲଗେଇବା ଆକର ଭିତରେ।
କୋଉଗୁଡ଼ା? ଶିଉଳି ଗୁଡ଼ା ଗୋଟେ କ'ଣ କରିବ? ସେ ଏବେ ଦେଖିବେ ମୋ ସହିତ କେମିତି ଆସିବ ଯେ। ଆଉ ତା ମା ଆଉ ଛୁଆ ଗୁଡ଼ା କୋଉଠି ଅଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଶୋଇଛନ୍ତି। ଏବେ ଟିକେ ପରେ ସେମାନଙ୍କୁ ବି ଖାନା ଦେବି। ମୁଁ ରୋଷେଇ କରୁଛି, ସରିନି, ମୁଁ ସେମାନଙ୍କୁ ଖାନା ଦେଇଦେବି ତାପରେ। ତ ମୁଁ ଏବେ ଖାନା ବନଉଥିଲି, ଆଉ ଗୋଟେ ଜିନିଷ ଦେଖିଲି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଟରଫ୍ଲାଏ ଧରିକି ଆସୁଛନ୍ତି, ବଟରଫ୍ଲାଏ। ମୂଳା ଶାଗ ସହିତ ବଟରଫ୍ଲାଏ ଧରିକି ଆସୁଛନ୍ତି।
ଏଟା ଫ୍ରି ଦେଲ ନା?
ଫ୍ରି ନାହିଁ, ଏଇଗୁଡ଼ା ବି ଧର, ଫିଙ୍ଗିଦବ। ଆଉ ମୁଁ ଏଇଠି ବନେଇ ସାରିଛି ଭାତ, ଝୁଡ଼ଙ୍ଗ ଭଜା, ଡାଲି ବନେଇ ସାରିଛି। ଆଉ ବନଉଛି ଏଇଟା ବାଦାମ ଫ୍ରାଏ କରୁଛି ମୂଳା ଶାଗ କରିବା ପାଇଁ। କ'ଣ କହିଲ?
କଦଳୀ ସବୁ ତ ଖରାପ ହେଇଗଲା।
ହୁଁ ୟାର।
ସବୁ ଥର ଏଇ ଫିଙ୍ଗା ହଉଛି।
ହଉ, ଆଣି ପୋକ ଖାଇଦେବା। ଆଣିଦିଅ ମତେ ଗୋଟେ, ଆଣିଦିଅ, ଖାଇଦେବା। ଚଳିବ, ମୁଁ ଫିର ବି ଆଡ଼ଜଷ୍ଟ ମାରିଦେବି।
ପୋକ।
ପୁରା ଖରାପ ହେଇଗଲାଣି, ପୋକ ହେଇଗଲାଣି।
ହୁଁ।
ସତରେ ପୋକ ହେଇଗଲାଣି?
ସତରେ ପୋକ ହେଇଗଲା।
ହଉ, ଫିଙ୍ଗିଦିଅ ତାହେଲେ।
ଫିଙ୍ଗିଲେ ଯାଇକି ବାହାର।
ହୁଁ।
ଏଇଟା ଖାଇବା 2 ଦିନ ଖାଲି ପୋକ ହେଇଯାଉଛି।
ମୁଁ ପୁରା ଜୁମ୍ କରିକି ଭିଡ଼ିଓ ବନଉଛି। ଆଉ ଏଥର ମୁଁ ଏମିତି ହିଁ ବ୍ଲଗ୍ ବନେଇବି ନା, ବ୍ୟାକ୍ କ୍ୟାମେରାରୁ। ମୁଁ ଆଗରୁ ଫ୍ରଣ୍ଟ କ୍ୟାମେରା, ହଁ, ମୁଁ ଆଗରୁ ଫ୍ରଣ୍ଟ କ୍ୟାମେରାରେ ବ୍ଲଗ୍ ବନାଉଥିଲି, କିନ୍ତୁ ଏଥର ପ୍ରାୟ ବ୍ୟାକ୍ କ୍ୟାମେରାରେ ହିଁ ବନେଇବି। ଆଜି ବ୍ଲଗ୍ଟା 6 ବଜେ ଛାଡ଼ିବି। ଏଥର ଡେଲି ବ୍ଲଗ୍ ଡେଲି ହିଁ ଛାଡ଼ିବି ଭାବୁଛି, ସନ୍ଧ୍ୟାବେଳେ। ନାଇଁ?
ନହେଲେ ବେଶୀ ଲେଟ୍ ହେଇଯିବ।
ହଁ, ନହେଲେ ଲେଟ୍ ହେଇଯାଉଛି। ଆକ୍ଚୁଆଲି ମୁଁ କ'ଣ ହେଲା, ଏଡ଼ିଟ୍ କରିବା ପାଇଁ ଟିକେ ନିସ୍ତେଇ ଦେଉଥିଲି, ନହେଲେ ବ୍ଲଗ୍ ଡେଲି ହିଁ ବନଉଥିଲି। ତ ସମସ୍ତେ ପଚାରନ୍ତି କ'ଣ ପାଇଁ ବ୍ଲଗ୍ ଛାଡ଼ୁନୁ, କ'ଣ ପାଇଁ ବ୍ଲଗ୍ ଛାଡ଼ୁନୁ। ମୁଁ ଟିକେ ସେଲ୍ଫ ଟାଇମ୍ ନେଉଥିଲି, ତ ସେଥିପାଇଁ ବ୍ଲଗ୍ ଛାଡ଼ୁନଥିଲି। କିନ୍ତୁ ଏବେ ଡେଲି ବ୍ଲଗ୍ ବନେଇବି। ଏବେ ଇଚ୍ଛା ହେଲାଣି ବ୍ଲଗ୍ ବନେଇବାକୁ, ଆଉ ବହୁତ ଭଲ ବି ଲାଗୁଛି। ବ୍ଲଗ୍ ବନେଇଲେ ମୋତେ ବହୁତ ଭଲ ଲାଗେ ଦେଖିଲା ପରେ। ତ ଏବେ ବ୍ଲଗ୍ ବି ବନେଇବି। ଯିବା କେତେବେଳେ ଆଇବ୍ରୋ ସେଭ୍?
ଏବେ ଯିବା, ଖାଇବା ହେଇଗଲା।
5 minutes later.
ଆପଣମାନଙ୍କୁ ମୁଁ କେତେବେଳୁ କହୁଥିଲି ନା, ସେଲୁନ୍ ଯିବି ଯିବି ଯିବି, ମୁଁ ଆଇବ୍ରୋସ୍ କରିବାର ଅଛି। ତ ଦେଖନ୍ତୁ, କେତେ ଥର କହିଲା ପରେ ବି କ'ଣ କରୁଛନ୍ତି ଯେ। ଚାଲ ଦେଖାଉଛି। କେତେବେଳେ ସରିବ ତୁମ କାମ?
ସରିଲା।
ଯିବା।
ଚାଲ ବାହାର।
ବାହାରିବି କି ଆଉ 2 ଘଣ୍ଟା ଲଗେଇବ?
ନାଇଁ, ସରିଲା।
ସରିଗଲା ତ? ପକ୍କା ପକ୍କା ସରିଲା?
ପକ୍କା ସରିଲା।
ହଉ, let's go guys. ଆଉ ଗୋଟେ ଜିନିଷ ମୁଁ ଦେଖିନଥିଲି, ମୂଳାର ଫୁଲ ମୁଁ ଦେଖିନଥିଲି। ତମେ ଦେଖିଥିଲ ଆଗରୁ ମୂଳାର ଫୁଲ?
ମୂଳା ଫୁଲ ନା।
ମୂଳା ଫୁଲ ବି ଦେଖିନଥିଲି, ତ ଏଇଟା ବି ଦେଖିଲି। କେତେ ବଢ଼ିଆ ମୂଳା ଗଛ ଗୁଡ଼ା ମୋର ହେଇଛି। ବାକି ଗଛ ଗୁଡ଼ା ବି ଭଲ ହେଇଛି, ଖାଲି ମୋ କଲାଞ୍ଚ ଗଛ ଗୁଡ଼ା ପୋକ ଖାଇ ଦେଇଥିଲେ, ଯୋଉଟାକି ଏବେ ୟାର ଟ୍ରିଟମେଣ୍ଟ କରିଦେଲେ। ମୁଁ ବି ବାହାରି ଯାଉଛି ଗାଇସ୍, ଲେଟ୍ ହେଇଯିବ ନହେଲେ।
One eternity later.
ପୁଣି 10-15 ମିନିଟ୍ ହେଇଗଲାଣି, ଏବେ ଯାଏଁ ବି ବାହାରି ନାହାନ୍ତି। ଚାଲନ୍ତୁ, ପୁଣି ଆଉ ଥରେ ଦେଖୁଛି, ପୁଣି ପଚାରୁଛି, କ'ଣ ଆନ୍ସର୍ ଦେବେ ଯେ ଏବେ ଶୁଣିବା। ହେଲା, ଯିବା।
ଚାଲ।
ସବୁବେଳେ ତ ଯାଉଛେ, 50ଟା ମେଡ଼ିସିନ ଆଣିକି ଲଗେଇଲାଣି, କିନ୍ତୁ ବାହାରି ପାରୁନାହାନ୍ତି। ଟାଟା ଗାମାକ୍ସିନ୍ ଗୋଟେ, କେତେ ସାରା ଜିନିଷ ଲଗେଇଲେଣି, କିନ୍ତୁ ବାହାର ହେଇନି ଏବେ ଯାଏଁ।
ଆମେ ଫିଲହାଲ ରେଡ଼ି ହେଇଯାଇଥିଲୁଣି ପୁରା ଯିବୁ ବୋଲି, କିନ୍ତୁ ହଁ, ବର୍ଷା ବି ହେଇପାରେ। କିନ୍ତୁ ଆମ ମାଛ ଗୋଟେ ମରିଗଲା, ତ ସେଥିପାଇଁ ୱେଟ୍ କରିଦେଲୁ। ପୁରା ୟେଲୋ କଲର କେମିତି। ଏବେ ଜଷ୍ଟ ୟାଙ୍କୁ ମେଡିସିନ ଦେଇଛି। ତ ଆଉ ମୋ ଛୁଆ ଗୁଡ଼ା ଦେଖନ୍ତୁ ଅଛନ୍ତି। ଏବେ ଜଷ୍ଟ ଏମାନଙ୍କୁ ଖାନା ଦେଇଦେଲି, ତ ଏମାନେ ଖାଇକି ଆରାମସେ ଶୋଇଛନ୍ତି ଏବେ।
ବର୍ଷା ହବ, ଦେଖ, ପଳେଇ ଆସ ବାହାରେ।
ଖାଇଦଉ ଆଗ।
ବର୍ଷା ହବ, ମୁଁ ଯାଇ ହବନି ପରେ।
ମୁଁ ଏବେ ମୋ ଆଇବ୍ରୋ କରିନେଲି। ମୁଁ ଆଦିବାସୀ ହେୟାର ଅଏଲ୍ ଆଣିବାକୁ ଆସିଛି, ଧରିକି ଯିବି ଏବେ। ଫିଲହାଲ ତ ଆମେ ଘରକୁ ଆସି ସାରିଲୁଣି। ଘରକୁ ଆସିକି ମୁଁ ଲଞ୍ଚ ବି ବାଢ଼ି ସାରିଲିଣି। ଦେଖନ୍ତୁ, ଆଜି ଲଞ୍ଚରେ ଅଛି ଭାତ, ଆଉ ଏଇଟା ଆଜି ସକାଳୁ ଯେଉଁ ଦେଖିଥିବେ ଆପଣମାନେ ମୂଳା ଶାଗ ତୋଳିଥିଲୁ, ସେ ମୂଳା ଶାଗ ବାଦାମ ଆଉ ସୋରିଷ ବଟା ଦେଇକି, ତାପରେ ଡାଲି, ତାପରେ ଏଠି ହେଲା ଆଚାର, ଅଣ୍ଡା ଭୁଜିଆ, ତାପରେ ଝୁଡ଼ଙ୍ଗ ଆଉ ଲିଆ ବଡ଼ି। ବାସ୍ ଏତିକି। ଏବେ ଖାନା ପିନା କରିଦେଉ ଆମେ, ତାପରେ ପୁଣି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଦିବାସୀ ହେୟାର ଅଏଲ୍ ଆସିଛି ନା, ତ ସେଇଟା ଅନବକ୍ସିଂ କରିବା ତାପରେ ମିଶିକି। ମୋ ଲଞ୍ଚ ସରିଗଲା, ଏବେ ଆମେ ଦୁହେଁ କରୁଛୁ ପାଣି ଚେଞ୍ଜ ମାଛର।
ପାଣି ଟିକେ ଭରି ଆଣ ବୋଟଲ।
ଆଜ୍ଞା?
କହିଲେ ବୋଟଲରେ ପାଣି ଟିକେ ଭରି ଆଣ।
ହଉ, ମୁଁ ଯାଉଛି ଏବେ ବୋଟଲରେ ପାଣି ଭରିକି ଆଣିଦେବି ତାଙ୍କୁ। ମାଛମାନଙ୍କର ମାନେ ଯେଉଁ ଏ ଭିତରେ ଭରିବାକୁ ପଡ଼ିବ, ପାଣି ଟିକେ ଭରିକି ନେଇଯାଏ ମୁଁ। ନେଇଗଲି ପାଣି, ଆକୁ ନେଇକି ସେ ଢାଳିଦେବା। ହ୍ୟାଲୋ, ତ ଏବେ ବାଜିଛି ସନ୍ଧ୍ୟା 6ଟା 56, ମାନେ 7ଟା ବାଜିଲାଣି। ଆଉ ମୁଁ ସ୍ୱେଟର ପିନ୍ଧିଛି କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ। ଯେହେତୁ ମୁଁ ଅଛି ବେଙ୍ଗଲୋରରେ, ତ ବେଙ୍ଗଲୋରରେ ଥଣ୍ଡା ହେଉଛି ପ୍ରବଳ, ବର୍ଷା ପ୍ରବଳ, ସେଥିପାଇଁ ବହୁତ ବହୁତ ଜ୍ୟାଦା ଥଣ୍ଡା। ଏବେ ଅଛି 22 ଡିଗ୍ରୀ ସେଲସିୟସ୍। ଏବେ ବାହାରିଲୁ ସ୍ୱେଟର ପିନ୍ଧିକି, ମୁଁ ଏବେ ବାହାରୁଛି ଟିକେ ଯିବା ପାଇଁ ପାଣି ଆଣିବା ପାଇଁ, ଆଉ କ'ଣ, ହଁ, ଆଉ ମୋମୋସ୍ ଟିକେ ଖାଇବା ପାଇଁ। ଡେଙ୍ଗୁ ଫେଲୁଛି, ବେଶୀ ବାହାରୁ ଖାଇବା କଥା ନୁହେଁ, ବଟ୍ ମୁଁ ରେଷ୍ଟୁରାଣ୍ଟରୁ ଧରିକି ଆସୁଛି। ଯେଉଁ ଜାଗାରେ ଟିକେ ହାଇଜିନ୍ ମେଣ୍ଟେନ୍ ହେଉଛି ସେ ଜାଗାରୁ ଧରିକି ଆସିବି। ତ ଯାଇକି ଆସିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏ ଭିତରକୁ ନାହିଁ, ଭିତରକୁ ନାହିଁ ବେବି, ବାହାରକୁ। ମୋମୋଜ, ଚଟନି, ରୋଲ ଆଉ ହଜବେଣ୍ଡ।
इस साइड का भी पूरा बंद है, इस साइड का भी बंद है।
ତ ଗାଇଜ, ଆମର ଖାନା ପିନା ସରିଗଲା ପରେ ଆମେ ଡିସାଇଡ୍ କଲୁ ଦୁହେଁ ଯାକ ଆମେ କ୍ୟାରମ୍ ଖେଳିବୁ। ତ ଦୁହେଁ ଯାକ ଆମେ କ୍ୟାରମ୍ ଖେଳିବା ପାଇଁ ରେଡ଼ି ହେଇଛୁ। ଏଠି ମହାଶୟ ସଜାଉଛନ୍ତି କ୍ୟାରମ୍ ବୋର୍ଡ଼। ମୁଁ ବି ରେଡ଼ି ହେଇଯାଇଛି ହାରିବା ପାଇଁ। କ'ଣ କହିବାକୁ ଚାହୁଁଛ?
ମୁଁ ଜାଣିଛି ମୁଁ ଜିତିବି, ଡାଉଟ୍ ନାହିଁ ଏବେ।
ହଁ, ନାଇଁ ୟାର, ମୁଁ ବି ନୂଆ ନୂଆ, ମାନେ ନୂଆ ନୂଆ ମାନେ ତୁମେ ଯେମିତି ପ୍ରୋ ଖେଳାଳି, ମୁଁ ଆଉ ସେମିତି ନୁହଁ ନା, ସେଥିପାଇଁ ମୁଁ ଟିକେ ହାରିଛି।
ବଟ୍ ମୋର ପ୍ରାକ୍ଟିସ୍ ନାହିଁ ନା।
ପ୍ରାକ୍ଟିସ୍ ନଥିଲେ ବି ଯାହାହେଲେ ବି ଯିଏ ଆଗରୁ ଖେଳୁଥିବ ସେ ଜିତିବ ହିଁ।
ନାଇଁ, ସେମିତି କିଛି କହିହେବନି।
କହିହବ ୟାର।
ଯଦି ଭାଗ୍ୟ ପରିବର୍ତ୍ତନ ହେଇଗଲା?
ହେଇପାରିବ ନାହିଁ। ଦେଖାଯାଉ, କାଲି ଭିଡ଼ିଓରେ ଜଣା ପଡ଼ିବ ଆଜି କ୍ୟାରମ୍ କମ୍ପିଟିସନରେ କିଏ ଜିତିଲା। କାଲି ଭିଡ଼ିଓରେ ମୁଁ ଜଣେଇବି।
Obviously ମୁଁ ଜିତିବି।
ନା, ମୁଁ ଜିତିବି। ତ କାଲି ଭ୍ଲଗ୍ରେ ମୁଁ ଜଣେଇବି। ଆଉ happy Saturday, thank you so much for watching and see you in the next vlog. Bye bye and do like, do comment. Okay, bye.